Hey guys, good morning. Welcome back to my YouTube channel and welcome to my vlog. ତ ଏବେ ଆସି ଆମେ କୁଲ୍ଲୁରେ ପହଞ୍ଚି ଯାଇଛୁ। କାଲି ରାତିରୁ ହିଁ ଜର୍ଣ୍ଣି ଷ୍ଟାର୍ଟ ରହିଛି। ତ ଏବେ ନା ଥଣ୍ଡା ଏଠି 10 ଡିଗ୍ରୀ ସେଲସିୟସ୍ ଅଛି ଏବେ ଥଣ୍ଡା। ଆଉ ନେଚର୍ସ ଦେଖନ୍ତୁ ଆଜ୍ଞା, ଏତେ ବଢ଼ିଆ ଜାଗା ଏଠି, ବହୁତ ହି ବଢ଼ିଆ ଲାଗୁଛି ଏଠି। ଆଉ ଏଠି ଆମେ ଏବେ ୱେଟ୍ କରିଛୁ, ଟାଇମ୍ ଆସି 8ଟା ହିଁ ହେଇଛି। ତ ଏବେ ଏଇଠି ଆମେ ୱେଟ୍ କରିଛୁ, ଟିକେ ବ୍ରେକଫାଷ୍ଟ କରିବୁ। ଆଉ ବ୍ରେକଫାଷ୍ଟ ଗୋଟେ ଶାନଦାର ଜାଗାରେ କରୁଛି, ମାନେ ବହୁତ ହି ବଢ଼ିଆ ଲାଗୁଛି ମୋତେ ଏଠି, ମାନେ ବହୁତ ହି ଖୁସି ଲାଗୁଛି ମୋତେ। ଆଉ ମୁଁ ଜାଗାଟା ଦେଖାଉଛି ଆପଣମାନଙ୍କୁ, ମୁଁ ବ୍ରେକଫାଷ୍ଟ କେଉଁଠି କରୁଛି, କ'ଣ ନାହିଁ, ଆଉ ବ୍ରେକଫାଷ୍ଟରେ ବି କ'ଣ କ'ଣ କରୁଛି, ତ ସବୁକିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ମୋ ଭିଡ଼ିଓଟିକୁ ଆଗକୁ ଏମିତି ଏମିତି ଦେଖୁଥାନ୍ତୁ। ବହୁତ ଶାନଦାର ସା ମୁଁ କଣ୍ଟେଣ୍ଟ ନେଇକି ଆସିବି ଆଉ ଶାନଦାର ବାଲା ଭ୍ୟୁ ନେଇକି ଆସିବି, ଆଉ ଆପଣମାନେ ବି ମୋ ସହିତ ଏନ୍ଜୟ କରିବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ବ୍ରେକଫାଷ୍ଟରେ କ'ଣ କ'ଣ ନେଉଛି। ତ ଏଇଠି ଆମେ ବସିକି ଏବେ ବ୍ରେକଫାଷ୍ଟ କରିବୁ, ଭ୍ୟୁ ଦେଖିବୁ। ଇଏ ଦେଖନ୍ତୁ ଗାଇଜ୍, ରିଭର। ଆଉ ଏଠି ଆମେ କରିବୁ ବ୍ରେକଫାଷ୍ଟ।
ତ ଏଠି ମୁଁ ଖାଇବାକୁ ନେଇ ଆସିଛି ପରାଠା, ରୋଟି ଆଉ ଚଣା ମସଲା, ତା ସହିତ ଦହି, କଫି ଆଉ ରହିଲା ପୋହା। ତ ଖାଇବା।
ତାଙ୍କର ଏ ଖରାଟା ପୁରା ଦ୍ୱିପହର ଖରା ଭଳିଆ କ'ଣ ହେଉଛି।
ଖା ପିଇ ତ କରିଦେଲୁ। କୁଲ୍ଲୁରୁ ଏବେ ବାହାରି ଯାଉଛୁ ମନାଲି ପାଇଁ। ଆଉ ବାଟରେ ଏମିତି ଭାବିଲି ଟିକେ ଭିଡ଼ିଓ କରିଦେବି ଆପଣମାନଙ୍କ ପାଇଁ। ଦେଖନ୍ତୁ ଘର ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି, ଆଉ ଏ ସାଇଡ଼୍ରେ ରିଭର ବି ଅଛି। ମୁଁ ଆପଣମାନଙ୍କୁ ରିଭର ଦେଖାଉଛି, ଦେଖନ୍ତୁ ଏ ରିଭର ବି ଅଛି, କେତେ ବଢ଼ିଆ ଦେଖାଯାଉଛି ନା। ଆଉ ବାଟରେ ଆମକୁ ଇଏ ଦେଖନ୍ତୁ ମିଳିଗଲା କ'ଣ, ଆପଲ୍ ଟ୍ରି ମିଳିଗଲା। ତ ଏଇଠି ଆମେ ଅଛୁ ଏବେ। ମୁଁ ଭାବିଲି ଆପଣମାନଙ୍କ ପାଇଁ ସୁଟ୍ କରିଦେବି। କେତେ ବଢ଼ିଆ ଦେଖାଯାଉଛି ଭାଇ, ଗ୍ରୀନ୍ ଆପଲ୍ ଦେଖିକି ତ ଏଇଠି ମୋତେ ଲୋଭ ଲାଗୁଛି। ବଟ୍ ସେ ଅଙ୍କଲ୍ ଯିଏ ଥିଲେ ସେ କହିଲେ ତୋଡ଼ିବନି, ମୁଁ କହିଲି ହାଉ। ତ ଏଇଠି ଦେଖନ୍ତୁ ଏ ଆପଲ୍ଟା ଥୁଣ୍ଟା ବି ହେଇଯାଇଛି, ଆଉ ଏ ନଦୀଟା କେତେ ବଢ଼ିଆ ଦେଖାଯାଉଛି ନା। ବଟ୍ ଏଇଠି ନା ପୁରା ଯେତେବେଳେ ଫ୍ଲଡ଼୍ ହେଇଥିଲା ସବୁ ପୁରା ପାଣି ମାଡ଼ି ଆସିଛି। ଆଉ ଦେଖନ୍ତୁ କ'ଣ ହେଇଛି ୟାର ଅବସ୍ଥା, ଘର ଫର ପୁରା ଭାଙ୍ଗି ଯାଇଛି, ଘର ଉପରକୁ ବି ତ ପାଣି ମାଡ଼ି ଆସିଛି, ଆପଣମାନେ ତ ଜାଣିଥିବେ। ତ ଇଏ ଦେଖନ୍ତୁ ଗାଇଜ୍, ଆସିକି ଆମେ ଏବେ ହୋଟେଲରେ ପହଞ୍ଚିଗଲୁ। ଆଉ ବାଟରେ ବହୁତ ବଢ଼ିଆ ବଢ଼ିଆ ସିନେରୀ ଦେଖିକି ଆସିଛୁ। ଯିବା ଆଗ ଚେକ୍ ଇନ୍ କରିବା।
ଗାଇଜ୍, ଫାଇନାଲି ଆସିକି ଆମେ ଏବେ ହୋଟେଲରେ ପହଞ୍ଚିଲୁ। ଆଉ ହୋଟେଲ ବହୁତ ବଢ଼ିଆ ଜାଗାରେ ଅଛି। ଦେଖନ୍ତୁ ଚାରିଆଡ଼େ ଗ୍ରିନେରୀ, ବ୍ୟାକ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଆପଣଙ୍କର କ'ଣ କହିଲେ ଗାର୍ଡ଼େନ୍ ଅଛି। ଆଉ ବାକି ହୋଟେଲ ତ ମୁଁ ଦେଖେଇଛି ଆପଣମାନଙ୍କୁ। ଆଉ ଚାଲନ୍ତୁ ଏବେ ରୁମ୍ ଯିବା। ଆଉ ଥଣ୍ଡା ପ୍ରବଳ ଅଛି, କିଛି କଥା ନାହିଁ, ମାନେ ଏତେଟା ଥଣ୍ଡା ନାହିଁ, 10 ଡିଗ୍ରୀ ଦେଖାଉଛି। I think ଏବେ 13 16 ଡିଗ୍ରୀ ହେଇଯିବଣି। ହଉ ଠିକ୍ ଅଛି, ଚାଲନ୍ତୁ ମୁଁ ରୁମ୍ରେ ଦେଖାଉଛି ଆପଣଙ୍କୁ।
କୋଉଟା ଭଲ ଦେଖାଯାଏ କହ ତ? ଇଏ
ସେ ଗ୍ରାଉଣ୍ଡଟା ଯୋଉଠି ବରଫ ପଡ଼ିଥାଏ, ସେଇଟା ଗ୍ରିନେରୀ ହେଇଯାଇଥାଏ।
ପେହେଲଗାଁव, ପେହେଲଗାଁव।
ତ ଏଇ ସାଇଡ଼୍ରେ ହେଉଛି ୱାସରୁମ୍ ନର୍ମାଲ, ଆଉ ଇଏ ବାଥିଂ ଏରିଆ, ଆପଣଙ୍କର କବର୍ଡ଼, ଲଣ୍ଡ୍ରି ବ୍ୟାଗ୍, ସୁ ସବୁ ଅଛି। ରହିଲା ଆପଣଙ୍କର ବେଡ଼୍। ଦେନ୍ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଇଏ ରହିଲା ଆପଣଙ୍କର ବାଲକୁନି, ଯେଉଁଟା ପାଇଁ ସ୍ପେଶାଲି ମୁଁ ନେଇଛି। ଆଉ ଏଇଠୁ ଭ୍ୟୁ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ କି ଶାନଦାର ଭ୍ୟୁ। ଆଉ ଇଏ ରହିଲା ଆପଣଙ୍କର ବାଲକୁନି ଏରିଆ, ବାଲକୁନି। ଏଇଠୁ ବି ଆପଣ ବଢ଼ିଆ ଫଟୋ ସୁଟ୍ କରିପାରିବେ, ସୋଫା ବଗେରା ଅଛି। ଆଉ ଏଇଠୁ ବି ଭ୍ୟୁ ଦେଖନ୍ତୁ, ସେପଟ ସାଇଡ଼୍ରେ ନା ରିଭର ଅଛି, ବଟ୍ ଏବେ ଅଧିକ ପାଣି ନାହିଁ। ଆଉ ଏଇଠି ବି ଭ୍ୟୁ ବହୁତ ବଢ଼ିଆ ଦେଖାଯିବ।
ଆଉ ଏଠି ଦେଖନ୍ତୁ ଗାଇଜ୍, ମୁଁ ମୋର ଗୋଟେ ପିକ୍ ନେଇଯାଇଛି ଭ୍ୟୁ ସହିତ। କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣମାନଙ୍କୁ ମୁଁ ମୋ ହୋଟେଲର ରୁମ୍ ଟୁର୍ ବି ଦେଇଦେଉଛି।
ତ ଗାଇଜ୍, ଆସିକିନା ପୁରା ଟାୟାର୍ଡ଼ ହେଇଯାଇଥିଲୁ, କାରଣ ରାତି ରାତି ସାରା କାଲି ଆମେ ଶୋଇନଥିଲୁ। ତ ଆସିକି ଗାଧେଇକି ଆଗ ଶୋଇପଡ଼ିଲୁ, ତାପରେ କିଛି ଖାଇ ବି ନଥିଲୁ। ଏବେ ଉଠିକି ଖାଇବୁ। ଆଉ କ'ଣ ଖାଇବାରେ ଆସିଛି ମୁଁ ଆପଣମାନଙ୍କୁ। ତ ଭଉଣୀ ଖାଉଛି ଆଉ ମୁଁ ଶୋଇଛି। ମୁଁ ଦେଖାଉଛି ଖାଇବାରେ କ'ଣ କ'ଣ ଆସିଛି ଆଉ ଖାଇବା କେମିତି କ'ଣ ହେଇଛି, ସେ କହିଦେବ ଆପଣମାନଙ୍କୁ। ଖାଇବା କେମିତି ହେଇଛି?
ବଢ଼ିଆ ହେଇଛି, ଚିକେନ୍ ଲଲିପପ୍ଟା ବଢ଼ିଆ ହେଇଛି।
ଆଉ ବାକି ରୁଟି ଆଉ କ'ଣ ସାଲାଡ଼ ତ ଖାଇବା। ହଁ।
ଚିକେନ୍ ବଟର୍ ମସଲା ଆଉ ବୁନ୍ଦି ରାଇତା।
ଗାଇସ୍, ଏବେ ଆସିଯାଇଛି ମୁଁ ମଲ୍ ରୋଡ଼। ଆଉ ଇଭିନିଂ ଏବେ I think 6:30 ହିଁ ହେଇଛି। ଆଉ ଦେଖିବା, ମଲ୍ ରୋଡ଼ରେ ବହୁତ ସାରା ରେଷ୍ଟୁରାଣ୍ଟ ଅଛି, ତାପରେ ବହୁତ ସାରା ଦୋକାନ ବି ଅଛି। ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ବଟ୍ ସବୁଆଡ଼େ ଦୋକାନ ଅଛି। ତ ଦେଖିବା କ'ଣ କେମିତି ରେଟ୍ ରହୁଛି, କ'ଣ ନାହିଁ, ସବୁକିଛି ମୁଁ ଆପଣମାନଙ୍କ ସହ ସେୟାର। ଭାଇ, ଥଣ୍ଡା ତ ବହୁତ। ଇଏ ରହିଲା ଆପଣଙ୍କର ମଲ୍ ରୋଡ଼। ଇଭିନିଂ ଟାଇମ୍ରେ ଦେଖନ୍ତୁ, ବହୁତ ସାରା ଜିନିଷ, ବହୁତ ସାରା ଖାଇବା ଦୋକାନ, ବହୁତ କିଛି ଅଛି।
ତ ଗାଇଜ୍, ଦେଖନ୍ତୁ, ଏଠି ମୋତେ ସଫ୍ଟି ମିଳିଗଲା, ଯାହାର କଷ୍ଟ ମାତ୍ର 50 ଟଙ୍କା। ଆଉ ମୁଁ ଭ୍ୟାନିଲା ଫ୍ଲେଭର ସଫ୍ଟି ଖାଇବି।
ଗାଇସ୍, ଦାର୍ଜିଲିଂର ମଲ୍ ରୋଡ଼ ଆପଣଙ୍କୁ ଦେଖେଇଥିଲି, ଏବେ ମନାଲିର ମଲ୍ ରୋଡ଼ ଦେଖାଉଛି। ବହୁତ ହି ଡେଭଲପ୍ ଅଛି। ମୋତେ ତ ଭାଇ ଦାର୍ଜିଲିଂ ଠାରୁ ବେଟର୍ ଲାଗୁଛି। कुछ है इसमें। ଗାଇସ୍, ଆପଣମାନେ ଜାଣି ତ ଥିବେ, ଏଇ ମଲ୍ ରୋଡ଼ରେ ମନାଲିର ୟେ ଜୱାନୀ ହେ ଦିୱାନୀ ସୁଟ୍ ହେଉଥିଲା। ଜାଣି ତ ଥିବେ, କ'ଣ ହିଁ କହିବି ମୁଁ ଆପଣମାନଙ୍କୁ। ତ ସେଇଆ ଏଠି ବି ବୁଲୁଛୁ, ବଢ଼ିଆ ଲାଗୁଛି ଆକ୍ଚୁଆଲି ଇଭିନିଂ ଟାଇମ୍ରେ ଏଠି ବୁଲିବା ପାଇଁ। ଦେଖିବା।
ତ ଗାଇଜ୍, ବୁଲି ବୁଲିକି ଫାଇନାଲି ଆମେ ଏଇଠିକି ଆସିଗଲୁ। ଦେଖନ୍ତୁ, ଆଉ ଏଇଠି ସବୁ କିଛି ଉଡ଼୍ର ଜିନିଷ ମିଳୁଛି। ଆଉ ଏଇଠି ମୁଁ ନେବି ଗୋଟେ ନିମ୍ର କମ୍। ଆଉ ଏଠି ପ୍ଲେଟ୍ ଆଉ ହଟକେସ୍, ବୋଲ୍ ସବୁ କିଛି ଆପଣଙ୍କର ଏଠି ଉଡ଼୍ର ମିଳୁଛି। ବଟ୍ ମୁଁ କିଛି ବି ନେବିନି, ବହୁତ ରେଟ୍ କହୁଛନ୍ତି ଏଠି।
ଗାଇଜ୍, ରାତିରେ ନା ହୋଟେଲଟା କିଛି ଏଇଭଳିଆ ହିଁ ଦେଖାହେଉଛି, ପୁରା ଶାନଦାର ଦେଖାହେଉଛି। ଗାଇଜ୍, ଏବେ ମଲ୍ ରୋଡ଼ରୁ ଆମେ ଆସିଗଲୁ। ଟାଇମ୍ ଏବେ 8:30 ହେଇଛି। ଆଉ ଏବେ କ'ଣ ଖାଇବା ଅର୍ଡ଼ର କରିଦେବା, ତାପରେ କ'ଣ ଖାଇବା ଅର୍ଡ଼ର କରୁଛି ଦେଖାଉଛି। ଛୁଆଟା ଆଜ୍ଞା।
ମୁଁ କହିଥିଲି ଆପଣମାନଙ୍କୁ ମୁଁ ଇଭିନିଂରେ କ'ଣ ଅର୍ଡ଼ର କରିଛି ଦେଖେଇବି ବୋଲି। ତ ଇଏ ରହିଲା ନନଭେଜ୍ ମଞ୍ଚାଓ ସୁପ୍। ତ ଏନ୍ଜୟ କରୁଛି ମୁଁ ସୁପ୍। ଇଏ ରହିଲା ଚିକେନ୍ ଆଚାରୀ ଟିକା। ଖାଇକି ଏନ୍ଜୟ କରିବା, ତାପରେ ଶୋଇପଡ଼ିବା। ଆଉ ଏ ଥଣ୍ଡାକୁ ସୁପ୍ ପିଇଲେ ଆହା, ମଜା ହିଁ ଆସିଯାଉଛି। ମଞ୍ଚାଓ ସୁପ୍ ବଢ଼ିଆ ହେଇଛି। ଖାଇ ପିଇକି ତ ଆମେ ଶୋଇଗଲୁ। ଆଉ ସକାଳୁ ସକାଳୁ ନେକ୍ସଟ ଡେ କୁଆଡ଼େ ଯାଉଛୁ, ମୁଁ ଆପଣମାନଙ୍କୁ ମୋ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, lots of love.